ପିଣ୍ଟୁ ଭାଇ ଆଉ ରୂପା ଭାଉଜ ସେ ଗଲେ ଭାରି, ଏଠି ଖୁସି ମା ଅଛନ୍ତି ଆମ ସହ।
କୁଆଡ଼େ ଯାଉଛନ୍ତି ବାବା ମାମା କି? ଆମେ ଭାବିଲୁ କି ନହେଲେ ଯିବା ଭାରି।
କଣ ଥଣ୍ଡା ପିଇଲଣି? ଆମ ଦୋକାନ ଥଣ୍ଡା ଭଲ ଲାଗିଲାଣି ନା?
ଭଲ ଲାଗିଲା।
ଫୁସ୍ ଫୁସ୍ କରି କହିଦେଲେ।
ଏ ଅଙ୍କଲ କୁ ବି ନବାନି।
ମତେ ନବନି?
ନା।
ଛାଡ଼ିଯିବ।
ହଁ, ଆମେ ଯିବା। ଚାଲ।
ସତରେ ନବନି?
ନେବେନି ଯିବାନି ଦିଦି, ନେବେନି। ହଉ, ଯିବାନି, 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 ଯିବାନି।
ସେ ତମକୁ ଦେଖା କରିବାକୁ ଆସିଥିଲେ, ନେବେନି।
ଆକ୍ଚୁଆଲି ଆମେ ମାନେ ଏବେ ଆସିକିନା ପହଞ୍ଚି ଯାଇଛୁ ଭଦ୍ରକରେ।
ଅଧା ବାଟରେ ଗାଡ଼ି ଖରାପ ହେଲା କି ନା କଣ, ମୁଁ କିଛି ବୁଝିପାରୁନି। ହଉ, ଚାଲ ଯିବା, ବାହାରିବା।
ଏସିଟା ଚାଲୁଛି, କୁଲେଣ୍ଟା ଅଧିକ ଆସୁଛି।
ଦେଖନ୍ତୁ ଆମେ କୁଆଡ଼େ ଆଇଛୁ। ୟା ପୂର୍ବରୁ ଆପଣମାନେ ଦେଖିଥିବେ କେନ୍ଦୁଝର ଆମେ ଯେତେବେଳେ ଯାଇଥିଲେ ନା ବର୍ଷାଦି? କେନ୍ଦୁଝର ଯୋଉ ଏପଟେ ଯାଇଥିଲେ ତ ଆମେ କୋପଟେ ଏବେ କଣ ସେଇ କେନ୍ଦୁଝର ଯାଉଛୁ ନା ଆଉ କୁଆଡ଼େ ଯାଉଛୁ ଦେଖନ୍ତୁ।
ସିଧା। ସିଧା ବଟମ କାଟିକିନି ସିଧା।
ଏପଟେ ଦେଖନ୍ତୁ।
ଏଇ ପଟିଟାକୁ ଦେଖେ।
କେଉଁଝର।
ଦେଖୁଛି।
ସିକୁ, ଏଇଟା ଦେଖ।
Yes.
ବଢିଆ କରିଛି।
Exit the roundabout onto State Highway 20.
120 ନା 20 କହିଲା। ଗାଇଜ, ୟାଙ୍କର ପିଠି ପେନ୍ ହେଲାଣି।
Continue on State Highway 20 for 11 kilometers.
ତ ୟାଙ୍କୁ କରୁଛି ମୁଁ।
ମସାଜ ଦରକାର। ଆମର ଟିକେ ସିଟ୍ ମସାଜର ନାହିଁ ନା, ସେ ଯୋଉ ବର୍ଷାଦି।
ମୁଁ ଏଇଟା ମସାଜ।
ବାସ୍ କରନ୍ତୁ, ଏଇଟା କୋଉ ଜାଗା? ଏମିତି ପୁରା ଉଠାଣିଆ ଜାଗାଟା ତ।
ଉଠାଣିଆ କି ସ୍ୱର୍ଗକୁ ଗଲା ଭଳିଆ ଲାଗୁଛି ମତେ।
ଏଠି ସ୍ୱର୍ଗ ବାହାର ବାଟ ପୁରା ହେଇଛି।
ହଁ।
ଆଉ ପଶିଯିବା ଏନ୍ତା।
ଫାଇନାଲି ଆମେ ସ୍ୱର୍ଗଦ୍ୱାରୀ ହେଇଯିବା।
ଏତେ ଜଲ୍ଦି ହେଇଯିବା?
ହଁ।
ନା।
ବୋଧେ।
ମ।
ଦେଖନ୍ତୁ, ଏଇଟା କଣ ଗୋଟେ ପ୍ଲାଣ୍ଟ ନା? ଗାଇଜ, ଆମେ ଆସିଗଲୁ ବର୍ତ୍ତମାନ ଡୁବୁରି ପ୍ଲାଣ୍ଟ।
ଯାଜପୁର, ଯାଜପୁର।
ଯାଜପୁରରେ ପହଞ୍ଚିଗଲୁ।
ହଉ।
ଦେଖି ପାରୁଥିବେ, ଟ୍ରେନ୍ ଲାଇନ୍ ଅଛି।
ତିନିଟା ଡିଷ୍ଟ୍ରିକ୍ଟ କଭର କଲାଣି।
ହଁ।
ତିନିଟା ଡିଷ୍ଟ୍ରିକ୍ଟ କଭର କଲାଣି।
ଢେଙ୍କାନାଳ, କେନ୍ଦୁଝର।
କେଉଁଝର ନା?
କେଉଁଝର ଯାଇନାହାନ୍ତି, କେଉଁଝର ଭିତରକୁ ପଇନାହାନ୍ତି।
ଅନୁଗୁଳ, ଢେଙ୍କାନାଳ, ଯାଜପୁର।
ଓହୋ, କେନ୍ଦୁଝର ପଇନା।
ତାପରେ ଆହୁରି ଅଛି ଆଉ।
ମୋଠୁ ଟିକେ ଭାଇ ବୁଦ୍ଧି ନେ, ମୁଁ ଝିଅ ପିଲାଟା ହେଇକିନା।
ଏ ଭାଇ, ମତେ ଟିକେ ନିଦରେ ଅଛି ହେଲା, ତମେ ଭାରି କଥାବାର୍ତ୍ତା କରନି ହେଲା, ମୁଁ ବହୁତ ଜାଣିଛି।
ଜଣା ଅଛି।
ତମେ ଏ ଆଗରେ ବୁଇବ ସେତେବେଳେ ଏଇଟା ଭାବି ଭାବି ଏଇଟା ଗୋଟେ କଥା ହଉଛି।
ହଁ ଘିଅ, ମୁଁ ଚାଲାକ ନୁହଁ?
ନାହିଁ।
ମୁଁ ଚାଲାକ ହେଲିଣି।
ଏଟା ଖାଲି ମନ ଇଏ କରିବା ପାଇଁ କୁହା ହଉଛି।
କିଛି।
ଜାଣିଛୁ ଆମେ।
ଆଜ୍ଞା, ତମେ ଚାଲାକ।
ଗାଈ, ସେଠି ପୁରା ବହୁତ ଜୋରେ କଣ ଗୋଟେ ଜଳୁଛି।
କିରା କିରା ବି।
ଏଇଟା ତାହେଲେ କଣ?
ପୋଳ ପୋଳ, ସ୍ପିଡ ପୋଳ।
ଜଣା ପଡୁଛି କି?
କଣ ଇସ୍ପଳା କିଏ ଘାସରା ଜାଳି ଦେଇଛି, ନିଆଁ ଲଗେଇ ଦେଇଛି।
ଓହୋ।
ଘାସରା କି ଅଲଗା କିରା?
ଘାସରା, ଘାସରା।
ଏ ଭାଇ, ଆମେ ଭାବିଲୁ କଣ ଗାଡି ଫାଡି ଜଳି ଯାଉଛି।
ହୁଁ। ହଉ ଛାଡ, ଚାଲ। ଗାଇଜ ଦେଖନ୍ତୁ, କଣ କହୁଥିଲ କୁହ ଏନେ।
Past Lumbia onto National Highway.
କହିଲି
ଟିକେ ଆଣ୍ଟି, ଟିକେ ରହିଲେ କୁହ।
କହିଲି କି କିଛି ନାହିଁ।
ବର୍ତ୍ତମାନ ଆମେ କୋଉ ଜାଗା ହେଲେଣି?
ଯାଜପୁର ଟାଉନ କ୍ରସ୍ କଲେଣି।
Continue on National Highway 16 for 30 kilometers.
ଏପଟେ କୋଲକାତା।
ହଉ, ନେକ୍ସଟ କୋଲକାତା।
ଆହୁରି କେତେ ଡିଷ୍ଟ୍ରିକ୍ଟ ଅଛି ତାର ସୀମାନା?
କୋଲକାତା ଆଉ କେତେ କିଲୋମିଟର ରହିଲା କି? 300 କେତେ ନା?
360।
ଏଇଟା କଣଟା ଏଇରେ?
ହସ୍ପିଟାଲ।
ହସ୍ପିଟାଲ।
ୱାଓ।
କେତେ ସୁନ୍ଦର ହସ୍ପିଟାଲ ବେ।
ଲକ୍ଜରୀ ହସ୍ପିଟାଲ ଟା ବି।
ଏଟା ଗଭର୍ଣ୍ଣମେଣ୍ଟର ବୋଧେ 5 5T under ଏଇଟା କି?
ବଢିଆ ହସ୍ପିଟାଲ ନା। ଥିବ କଣ?
ଏପଟେ କାର ଯାଉଛି ଏପଟେ।
ଚାଲ, ଯୋଉ ପଟେ ଯିବ ବି ଚାଲିବ।
ଏଇଟା ଟିକେ ବନ୍ଦ ଅଛି, ମେଡିକାଲ ଇଏ କନଷ୍ଟ୍ରକ୍ସନ ଚାଲିଛି। ମେଡିକାଲ କୁ ରୋଡ ଏଇଟା ଚାଲିଛି ବୋଧେ କାମ ନା?
କାର ଯାଉନି।
ଯାଉଛି, ଯାଉଛି, ଯାଉଛି।
ଯାଉଛି।
ଏଇ ଛୋଟିଆ ରୋଡଟାରେ ବାଇକ୍ ଯୋଉଟା ହଉଛି।
ଏପଟେ ଯାଉନି ଏଇଟାରେ। ଦେଖନ୍ତୁ, ଏଇଟା ପୁରା ସମତଳ, ମାନେ ପୁରା ସମାନ ଏଇଟା।
ଜାଗା।
ସମାନ ଜାଗା, ସମତଳ ଭୂମି।
ହଁ, ସମତଳ ଭୂମି। ଆମ ଆଡେ ତ କଣ ଏଇଟା କି?
ଆମ ଆଡେ ପାହାଡିଆ।
ହଁ, ପୁରା ସମତଳ।
ମାନେ ନିଚେ ତଳକୁ, ମାନେ ମାନେ ଉପର ନିଚେ ହେଇନା ଅଛି ଆଉ।
ବକରା ବକରା।
ଏଟା ପୁରା ସମାନ ସମାନ।
ଇଏ ପୁରା ସମତଳ, ମାନେ ସବୁଠିକି ସବୁ ଯାଇପାରିବ।
ସମତଳ, ସମତଳ।
ଗାଡି ଫାଡି ସବୁ ଭିତରକୁ ପଳେଇବ।
ପୁରା ଅଲଗା ଲାଗୁଛି।
ଇଆଡେ ପୁଣି ଖରାଟିଆ ଧାନ ହଉଛି ବୋଧେ।
ହଁ।
ଆମ ଆଡେ ନାହିଁ।
ଖରାଟିଆ ଧାନ ଆମ ପଟେ କେହି କରୁନାହାନ୍ତି।
ଏଇଠି ଦେଖା ତଳି ରୁଆ ହଉଛି ରେ।
ମସ୍ତ ଲାଗୁଛି ଏଇ ଜାଗାଟା ନା?
ବଢିଆ ଜାଗା।
ହଁ ଭାଇ, ଖରାଟିଆ ଧାନ କରୁଛନ୍ତି, ପାଣି ଏପଟେ କୁଆଡୁ?
ପୁରା ସମତଳ। ସେଇଠି ପା ପାଣି ଆଉଛି କୁଆଡୁ।
କୋର୍ଟ।
ଜିଲ୍ଲା ନ୍ୟାୟାଳୟ।
କୋର୍ଟ।
Court.
District
District court Bhadrak.
ହଁ ରେ।
ଭଦ୍ରକ ହାଇୱେରୁ ଓହ୍ଲେଇ ଗଲୁ ଏନେ, ଆପଣ ଟିକେ ଭଦ୍ରକ ଭିତରକୁ ପଳଉଛୁ ତ, ମାର୍କେଟ ଭିତରକୁ ଆଉ।
ଟିକେ ବୁଲିକି ଆସିବା ଭଦ୍ରକ ମାର୍କେଟଟା ତ।
ହୁଁ।
ଭଦ୍ରକ ସହର ଆପଣ ନାଇଁ, ଭଦ୍ରକ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆପଣଙ୍କୁ ସୌଜନ୍ୟ ଭଦ୍ରକ ପୌର ପରିଷଦ।
Yes, thank you.
Bhadrak municipality.
ଏଇ ଇଏରା ଭଲ ବନେଇଛନ୍ତି।
ଭଲ ଏରା ଇଟା ଭଳିଆ।
ଏକ୍ସଟ୍ରା।
ଏଟା ସବୁ ସିମେଣ୍ଟରେ କିନ୍ତୁ।
ଏଇଠୁ ରାଇଟ୍ କୁ। ଫାଇନାଲି ପହଞ୍ଚି ଗଲୁ ଭଦ୍ରକ। ଚାଲନ୍ତୁ ରୁମ୍ ଟିକେ ଦେଖିବା ଆଉ ଖାଇବା, ସରି ନାଇଁ, ସରି, ହୋଟେଲ ଦେଖିବା ଖାଇବା ପାଇଁ। ପୁରା ମାର୍କେଟ ଉପରେ ଏନେ ଟହଳ ମହଳ ହଉଛୁ ଆଉ ଖାଇବା କୋଉଠି ଟିକେ ଭଲ ହୋଟେଲ ଦେଖିକି ନା।
ଖାଇବା ଟିକେ ଭଲ ହୋଟେଲଟେ ଦେଖିକି।
ବଡ଼ ମାର୍କେଟଟା।
ହୁଁ।
କଣ ବଡ଼ ବଡ଼ ହବ?
ତାଙ୍କର ଗୋଟେ ମାନେ ଗୋଟେ ଜାଗାରେ ନା, ଆମର ଏମିତି ପୁରା ରାଉଣ୍ଡ ସେପରେ ଚାରିଆଡ଼େ।
ବିଛିଡ଼ି ହେଇକି।
ଆକ୍ଚୁଆଲି ଆମେ ମାନେ ଏବେ ଆସିକିନା ପହଞ୍ଚି ଯାଇଛୁ ଭଦ୍ରକରେ। ତ ଆମକୁ ଆକ୍ଚୁଆଲି ବହୁତ ଜୋରେ ଭୋକ ବି ଲାଗିଲାଣି। ଆମେ ହୋଟେଲ ଖୋଜୁଥିଲୁ, ମାନେ କୋଉଠି ଟିକେ ରହିକିନା ଖାଇବୁ ବୋଲି। ତ ଏଇଠି ଗୋଟେ ହୋଟେଲରେ ଦେଖିଲୁ, ତ ଭାବିଲୁ କି ଚାଲନ୍ତୁ ଆଗ ଯିବା, ଖାଇଦେବା, ତାପରେ ଆମେ କଥା ହେବା ଆମେ କୋଉଠିକି ଆସିଛୁ, କ'ଣ ପାଇଁ ଆସିଛୁ, କ'ଣ ପାଇଁ ନାହିଁ। ତ ଚାଲନ୍ତୁ ଏବେ ଯିବା।
ଆମର ଦେଖନ୍ତୁ ଖାଇବା ହେଇଗଲା। ଏନେ ଅଶ୍ୱିନୀ ଆମକୁ ଦେଖେ ଦେଖେ ଖାଉଛନ୍ତି।
ଆଇଁଷ ଖାଇବୁ।
ଆମେ ଯେହେତୁ ଖାଇବୁନି, ଆମେ ଖାଇବୁନି ନା।
ମୁଁ ଆଇଁଷ ଖାଇବି, ଦେଖେ ଦେଖେ।
ଆମର କ'ଣ ଖାଇବା? ଭାତ, ଡାଲି, ଆଉ କ'ଣ ଏଇଟା କ'ଣ?
ଛିଞ୍ଚଡ଼ା।
ମାଛ ଛିଞ୍ଚଡ଼ା, ଆଳୁ, ଏଇଟା କ'ଣ? ଆଳୁ ଭଜା।
ସବୁ ଭଜା।
ଆଉ ଦେନ୍ ତାପରେ ଚିକେନ, ଅଣ୍ଡା ବି।
ଆଉଛି।
ଆମେ ଭେଜ ପାର୍ଟି।
ଆମେ ଚାରି ତିନି ଜଣ ଭେଜ ଖାଇବୁ।
ଇଏ ଖାଲି ନନ୍ ଭେଜ ଆଉ।
କ'ଣ ପାଇଁ ବି ଭେଜ ଖାଇବୁ ଆପଣମାନେ, ଆଜି ସଣ୍ଡେଟା କ'ଣ ପାଇଁ ଖାଇବୁ ଆପଣମାନେ ପରେ କହିବୁ। ଆସିଗଲା, ରେଡ଼ି।
ଗଳିବନି।
ଆଙ୍ଗୁଠି ପୁରେଇ ଗଳିବାକୁ ପଡ଼ିବ। ଏ ନା କ'ଣ ଚେକ୍ କରୁଛନ୍ତି। ଆଉ ବର୍ତ୍ତମାନ ଆସିଗଲା, ଆମେ ଖାଇବା ନା ଭେଜରେ ଆଉ।
One hour later.
Actually ଯାଉଥିଲି, ପଳେଇଥିଲି 5 କିଲୋମିଟର ଭଳିଆ। ଭାବିଲି ଫେରି ଯାଇ ଟିକେ ନହେଲେ ଆଉ।
କାଇଁ ମାମାଙ୍କ ପାଖକୁ ହେଇଯିବ, ଦିଦି ପାଖରେ ରହିବ। ଦେଖ ବାପା, ମୁଁ ସେଥିପାଇଁ ତମ ସହ ମ୍ୟାଚିଂ କରିକି ପିନ୍ଧିକି ଆସିଛି। କଥା ହେଇଥିଲି ଭାଉଜଙ୍କ ସହ, କହିଲେ ଆଜି ଖୁସି ମା ଯୋଉ କଲର ପିନ୍ଧିଛନ୍ତି, ମୁଁ ବି ସେଇ କଲର ପିନ୍ଧିବି।
ଦିଦି କେମିତି କଥା ହଉଛନ୍ତି? କହିଲି ଗୋଟେ କଣ ଟିକେ ଅଲଗା।
ତମ ଆଡର କଥା ଟିକେ ଅଲଗା, ଆମ ଆଡର କଥା ଆହୁରି ଅଲଗା।
କିନ୍ତୁ ବଢିଆ ଲାଗେ ନୟାଗଡ଼ କଥା ନା, ମତେ ତ ଭାରି ବଢିଆ ଲାଗେ।
କଣ କହୁଛ?
ଦିଦି ସାଙ୍ଗେ ଯିବ ନା?
ଚାଲ, ଅନୁଗୁଳ ଚାଲ।
ମାମାଙ୍କ ହାତ ଛାଡ଼ି।
ଆଇଁଷ ନ ପଳେଇବା।
ତମ ପଟେ।
ମାମାଙ୍କ ହାତ ଛାଡ଼ି ଦିଅ,
ନେବେନି ଦିଦି, ନେବେନି ଦିଦି, ନେବେନି। ହଁ ନା, ନେବେ।
ହଉ, ଯିବାନି, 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 ଯିବାନି।
ସେ ତମକୁ ଦେଖା କରିବାକୁ ଆସିଥିଲେ, ନେବେନି।
ତାହେଲେ ଯିବା। ନାଇଁ, ଯିବା ପ୍ଲିଜ।
ଏଇଗୁଡ଼ା କଣ?
ଅଙ୍କଲ କୁ ବି ନେବାନି।
ମତେ ନବନି?
ନା।
ଛାଡ଼ିଯିବ।
ହଁ, ଆମେ ଯିବା।
ସତରେ ନବନି?
କୁଆଡେ ଯିବ ଖୁସି ମା?
ବାସ୍ ରାସ୍ତା।
ଦୋକାନ।
ଏପଟ ସେ ମତେ ରାସ୍ତା ଦେଖାଉଛନ୍ତି।
ରାସ୍ତା ଦେଖ।
ଯିବା ଏବେ ମାନୁ ଦିଦିଙ୍କ ଘରୁ ଆସିଲା ପରେ ପୁଣି ଦିଦି ଦେଖା କରିବ।
ଆମେ ତ ଯାଉଛୁ ଏଠି ହୋଟେଲ ଫ୍ରେଶ ହବୁ ନା।
2 ଦିନ ଆମର
ମୁଁ ଅଧଘଣ୍ଟା 2 ଘଣ୍ଟା ଭିତରେ ଅଛି, ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଅଛି। ତମେ ଆସ।
ଯିବା ଯିବା, ମାମାଙ୍କ ହାତ ଛାଡ଼ି ଦିଅ, ଏବେ ଯିବା।
କଣ ଥଣ୍ଡା ପିଇଲଣି? ଆମ ଦୋକାନ ଥଣ୍ଡା ଭଲ ଲାଗିଲା ନା?
ଭଲ ଲାଗିଲା। ଫୁସ୍ ଫୁସ୍ କରି କହିଦେଲେ।
ସେ ପାସ୍ ପାସ୍ ଖାଇବେ।
ପାସ୍ ପାସ୍ ଖାଇବ? ଦେଖିଦେଲା କଣ?
ଅଛି ଅଛି।
ଓହୋ, ସେଇ
ନାଇଁ, ଦେଖିନା।
ହଉ ଯିବା। ଆଉ ମୁଁ କହିଲି କି ଚକୋଲେଟ ଖାଇବା ପାଇଁ ଯିବା ବୋଲି, ସେଥିପାଇଁ ଆସିଲି।
ବସୁନ, ବସ।
ବସ। ଆଉ ପାସ୍ ପାସ୍ ଖାଇଯିବା ଆମେ, ଯିବା ଯିବା।
ଆମେ ଯିବା।
ଆମେ ଯିବା, ହଁ।
ଦିଦିଙ୍କ ସାଙ୍ଗରେ ପଳାଅ, ଆମେ ଯାଉଛୁ ବୁଲିକି ଆସୁ। ଆମେ ମାନୁ ଦିଦି ଘରୁ ଆସିଲା ବେଳକୁ ତମେ ଥିବ, ଆଉ ଆମେ ତମକୁ ନେଇଯିବୁ ଆଉ।
ମାମା ବାବା ଯାଆନ୍ତୁ, ଆମେ ଯିବା।
ଚାଲ।
କଣ କହୁଛ? ଆମେ ଅନୁଗୁଳ ଯିବା, ଅନୁଗୁଳ ଯିବା। କେତେ ବାଟ? ପୁରୀ କେତେ ଯିବାନି? ସମୁଦ୍ରରେ
ମୁଁ ବି ଯାଇଥିଲି, ଯୋଉ ଦେଖା କରିଥାନ୍ତି, ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ରାତି 2ଟାରେ ମୁଁ କ୍ରସ୍ କଲି ସେପଟେ।
ଅନୁଗୁଳ ପଟେ।
ଯାଇଥିଲି ଯୋଉ।
ସେଇ ଦୋକାନ ଯିବା, ସେଇଠୁ ପାସ୍ ପାସ୍ ଆଣିବା। ଠିକ ଅଛି।
ଖୁସି ମାମା, ଏଇଟା କାହା ଦୋକାନ?
ଏଇଟା ମାମା କାହା ଦୋକାନ? ତମ ଦୋକାନ?
ନାଇଁ, ନାଇଁ।
ମାମାଙ୍କର।
ଏଇଟା ତ ବାବାଙ୍କ ନାଁ ଲେଖା ହେଇଛି, ଜାଣିନ ଦେଖିବ।
ମାମାଙ୍କ ନାଁ ଲେଖିଦବା, ମାମାଙ୍କ ନାଁ ଲେଖିଦବା ନା? ଏଇଟା ତମର।
ତା ବାବା କହିବେ ଯଦି ଏଇଟା ମୋ ଦୋକାନ, ନା ନା, ସେଟା ମୋ ଦୋକାନ।
ଷ୍ଟାର୍ଟିଂରୁ ମୁଁ ଜାଣିଛି, ଦୋକାନ ଷ୍ଟାର୍ଟିଂରୁ 10 ମିନିଟ୍।
ଆମେ ଭିଡିଓ ଦେଖିଛୁ ନାଇଁ, ସେଟା ମୋ ଦୋକାନ।
ହଁ, ଏଇଟା ଖୁସି ମୋବାଇଲ ଜଙ୍କସନ।
ମାନେ ପଡିଗଲା।
ଏଟା ଖୁସି ମାଙ୍କ ଦୋକାନ ନାଇଁ ଖୁସି?
ଅଙ୍କଲ।
ଆସ।
ଅଙ୍କଲ ବି ନେବେ, ପାସ୍ ପାସ୍ ଦେବେ।
ଯାଅ।
ଯିବାନି ଚକୋଲେଟ?
ଧନ, ଯାଅ।
ଖାଇଦେଲ? ଖାଇବନି? ଆସ, ଆମ ସହିତ ଯିବା।
ଆଜିଠୁ ଖୁସି ମାମା ଏଇ ଦୋକାନ ଆମେ ନେଇଯିବୁ।
ଧନ, ଏ ଦୋକାନଟା ସେ ନେଇଯିବେ।
ସେଇଥିରେ ଲେଖା ହବ ଏବେ ମୋ ନାଁ, ଆଉ ଖୁସି ମାଙ୍କ ନାଁ ଉଠେଇ ଦିଆ ହବ। କଣ କହୁଛ?
ଖୁସି ମାଙ୍କ ନାଁ ଉଠେଇ ଦିଅ।
ପାସ୍ ପାସ୍ ଆଣିବା, ମାମାଙ୍କୁ ଦେଇ ଦଉଛି।
ଚକୋଲେଟ।
ମାମା ଖାଇଦେବେ। ମାମାଙ୍କୁ ଦେଇଦବା।
ଖୁସି ମା, ହାଇ କରିଦେଲ ଟିକେ।
ହାଇ।
ଭାବିଲୁ କି ନହେଲେ ଯିବା ଭାରି, ଆମେ ଯାଇପାରିବା ଭାରି ଭାଇ। ଓ ଚାଲ ଚାଲ ଯିବା ପାସ୍ ପାସ୍।
ଉତ୍କଳ ଭାଇ, ତମେ ଜାଣିଥିଲ ଆଇବେ ବୋଲି?
ଛୋଟ ପିଲା କଣ ପାସ୍ ପାସ୍।
ମୁଁ ଭାବିଲି ତମେ ଜାଣିଥିଲ ସତରେ।
ମୁଁ ସଡନଲି ଯେତେବେଳେ ବସି, ମୁଁ ସଡନଲି ଆସିବେ ବୋଲି ମୋ ଡାଉଟ୍ ଥିଲା ଟିକେ, କିନ୍ତୁ ମୁଁ ଜାଣିନଥିଲି।
ଆଉ ଥରେ ଖାଇବା ନା ପକେଇଦବା ପକେଇଦବା। ଚାଲ, ପାସ୍ ପାସ୍ ଖାଇଯିବା।
ନେଇଯିବେ ସେମାନେ।
ମୁଁ ଟିକେ ଛୁଆମାନଙ୍କୁ ବେଶୀ ଭଲ ପାଏ, ଯୋଉଠିକି ଗଲେ ଛୁଆମାନଙ୍କୁ ଧରେ।
ଟାଟା ଟାଟା କରିଦିଅ, ଟାଟା କରିଦିଅ।
ସେଇଠି ଯିବା। ମାମା ବାପା ଆସିବେ। ଚକୋଲେଟ ଖାଇକି ଆସିବା।
ଆମେ ଯାଉଛୁ ପଣ୍ଡା ବାବୁଙ୍କ ଦୋକାନ, ହେଲା, ନେଇକି ଆସୁ, ତୁମେ ଆସିବ।
ମାମାଙ୍କୁ ବାଏ କହିଦିଅ। ଯିବା।
ଏ ପିଣ୍ଟୁ ଭାଇ ଆଉ ରୂପା ଭାଉଜ ସେ ଗଲେ ଭାରି। ଏଠି ଖୁସି ମା ଅଛନ୍ତି ଆମ ସହ।
କୁଆଡ଼େ ଯାଉଛନ୍ତି ବାବା ମାମା କି? କୋଉ ଦୋକାନ, କୋଉ ଦୋକାନ କହିଦିଅ।
କୋଉ ଦୋକାନ ଯାଉଛନ୍ତି?
ସୁନା ଦୋକାନ। କୁଆଡ଼େ ମାମା? ପଣ୍ଡା ବାବୁଙ୍କ ଦୋକାନ ଯାଉଛନ୍ତି।
ଚାଲ।
ଚାଲ, ଆମେ ଯିବା ଖାଇ।
ଆସିବେ, ଆସିବେ।
ତମେ ଚକୋଲେଟ ଖାଇବା ଭିତରେ।
ଚାଲ ଯିବା।
ଚାଲ।
ନନା କୁଆଡ଼େ ଗଲେ ଯେ?
ସେଇଠି ନାହିଁ ପା, ଆମେ ଏଇଠିକି ଯିବା, ଏଇଠିକି ଯିବା ଆମେ।
ହୁଁ।